Hello guys, welcome to my new vlogs. ଯେମିତି ମୋତେ ଦେଖିପାରୁଥିବେ, ଦେଖ, ଏଇଟା ଆମେ ଯାଉଛୁ, ଏଇଟା ଭବାନୀପାଟଣା। ଦେଖନ୍ତୁ, ଦେଖୁଛନ୍ତି ତ କେନ୍ତା? ଦେଖ, ସକାଳ ଦୃଶ୍ୟ କେମିତି ଲାଗୁଛି ଦେଖନ୍ତୁ। ଏଇଟା ଆମର ମେନ୍ ରାସ୍ତାଟା। ଏଟା ସବୁ ଦେଖ, ଗାଡ଼ି ମାନେ ଆନା ଜାନା କରୁଛନ୍ତି। ଦେଖ, ଏଇଟା ଗୋଟେ ନୂଆ ଦୋକାନଟେ ବନୁଛି ଏଇଟା। ଆଉ ଦେଖ, ଅଟୋ ଗୋଟେ ଆଉଛି। ଆମ ରାସ୍ତା ଦେଖୁଛନ୍ତି ତ, NH କେମିତି ରାସ୍ତା ହେଇଛି। ଏଇଟା ହଉଛି ଟ୍ରେନ୍ ଲାଇନ୍ର ପାୱାର ସପ୍ଲାଇ ଜାଗା। ଟ୍ରାନ୍ସଫର୍ମର ଏଟା ସବୁ ହେଇଛି। ଆଉ ଦେଖ, ଏଇଟା ବାବା ଗୋଟେ ଆଉଛନ୍ତି। ଦେଖନ୍ତୁ, ଗାଡ଼ି ମାନେ ଯାଉଛି। ଏଇଟା ଆମ ମେନ୍ ରାସ୍ତାଟା, ବଜାର ଯିବା ରାସ୍ତାଟା। ମାର୍କେଟ ଅଛି ଭିତରେ। ଆଉ ଆମେ ଯାଉଛୁ, ନାନୀ ମାନେ ପଛେ ଆଉଛନ୍ ଯାଇ ଧରିକରି। ଏଇଟା ଆମର ସେ ଦାଦା ଆର୍ ସେ କାକା ଗୋଟେ ଆସିଲା, କାଣା ଯାଇଥିଲେ କେନାଡ଼ା। ଦେଖ, ଆଗେ ଆଗେ ଯାଉଛନ୍। ଆଉ ଦେଖ, ଦୋକାନ ମାନେ ଏଟା ପୁରା ଇନୁ ଷ୍ଟାର୍ଟ ହେବା। ଏଇଟା ପୁରା ସବୁଆଡ଼େ ଦୋକାନ ମାନେ ପୁରା ଲାଗି ଲାଗି ଅଛି। ଏଇଟା ହଉଛି ଆମର ମେନ୍ ମାର୍କେଟ ଜାଗା ମାନେ। ଏଇଟା ସବୁ ଦୋକାନ ମାନେ ହୋଲସେଲିଂ ଫୋଲସେଲିଂ ମାନେ ଅଛି ସବୁଟା। ଏଟା ରେଲ ଷ୍ଟେସନ ଯିବା ରାସ୍ତା। ସର୍ଟକଟ୍ରେ ଇଆଡ଼ୁ ଯାଏସୁଁ। ଆଉ ଯଦି ଏନ୍ତା ଯଦି କିନ୍ଦି କରି ଯିମୁ, କାଣା ମାର୍କେଟିଂ କରି କରି ଯିମୁ ବୋଲେ ହେଇ ବାଟ ସିଧା ସିଧା ରାସ୍ତାରେ ଯାଏସୁଁ। ଚାଲ ଦେଖିବା ଆଉ କ'ଣ କ'ଣ ଅଛି ଆଗେ। ଦେଖ, ଏଇଟା ପୁରା ଏଇଟା ଯାଉଛୁ, ଏଇଟା ଆମେ ଷ୍ଟେସନ ପାଖ ପାଖ। ଦେଖ, ଏଇଟା ଅଛି, ଏଇଟା ଷ୍ଟେସନ। ଆଉ ଏଇଟା ଦେଖ, ଟ୍ରେନ୍ ଏଟା ଅଛି। ଏଇଟା ଦେଖିପାରୁଥିବେ, ଜଣା ଯାଉନି। ଦେଖ, ଏଇଟା ଷ୍ଟେସନକୁ ଯିବା ରାସ୍ତା। ଏଇଟା ସର୍ଟକଟ୍ରେ ଏଇଟା ଏ ବାଟ ଯିବାର ପଡ଼୍ସି। ଦେଖ, କେନ୍ତା ଖାଲି ପୁରା ଏଇଟା ମାନେ ଘର ମାନେ ଅଛି। ଏଇଟା ଦେଖ, ଦୋକାନ ମାନେ ଏଟା। ଦେଖ, ପୁରା ଜଙ୍ଗଲ ପୁରା କେନ୍ତା ହେଇଛେ। ଦେଖ, ପଛେ ଆଉଛନ୍ ଆମର ସବୁ, ଯାଉଛୁ ଆମେ ଚାଲ ଲଗେଇକରି। ଚାଲ ଦେଖମା ଆଗକେ ଆଉ କାଣା ହବା ଯେ। ଦେଖୁଛନ୍ ତ କେନ୍ତା ଲାଗୁଛେ, ପୁରା ଜଙ୍ଗଲ ଭଳିଆ ଲାଗୁଛେ ପୁରା। ଦେଖୁନ୍, ଖାଲି ସାବୁନ ଗଛ ଏଟା ଖାଲି ଏଇଟା ଅଛି। ଦେଖ, କେନ୍ତା ଖାଲି ହେଇଛେ ଗଛ ମାନେ। ଯାଇ ଦେଖ, ଗଛ ଗଛ ଗଛ, ବହୁତ ହି ସୁନ୍ଦର ଲାଗ୍ସି ଜାଗା। ଯେତେ ଖରା ହେଲେ ବି ଭିତରେ ପଲେଇ ଆଇଲା ବେଳକୁ ପୁରା ଛାଇନ, ପୁରା ବହୁତ ହି ବଢ଼ିଆ ଲାଗ୍ସି ଏଇଟା। ଦେଖ, ଏଟା ରାସ୍ତା ମାନେ ଚାଲି ଚାଲି ଏଟା ଗଲାଟା ମାନେ ଯାଇ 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 ଏଇଟା ସବୁ ରାସ୍ତା ମାନେ ହେଇ ଚିହ୍ନା ପଡ଼ିଯାଇଛି ପୁରା। ଆଉ ଆଗକେ ଦେଖମା, ଷ୍ଟେସନ ଦେଖେଇଦେମି ତମକେ, ଆମର ଲାଇନ୍ ଷ୍ଟେସନ କେନ୍ତା ଅଛି ଯେ। ଚାଲ ଦେଖ, ଆର୍ ଟିକେ ବାଟ ରହିଲା, ପହଞ୍ଚି ଆଇଲୁନ। ଦେଖ, ଏଟା ଟ୍ରେନ୍ ଠିଆ ଉଠିଛେ, ଦେଖୁଛନ୍ ତ, କୋଇଲା ଟ୍ରେନ୍ ଏଟା ଅଛି। ଆଗକେ ଭାଗି ଆଇଲୁନ। ଏଟା ଆମର ଷ୍ଟେସନ। ଦେଖ, ଷ୍ଟେସନ କାଁ ଷ୍ଟେସନ ଆସ ଦେଖମା, ଷ୍ଟେସନ ନାଁ କାଣା ଅଛି। ଚାଲ, ପହଞ୍ଚି ଆଇଲୁ। ଏଟା ଭାଗି ଆଇଲୁ। ଦେଖ, କେନ୍ତା ଆଡ଼ଜଷ୍ଟରେ ବନା ହେଇଛେ ରାସ୍ତା ଟିକେ। ଏଟା ପୁଲିଆ ଏଟା ଦେଇଛେ, ଟ୍ରେନ୍ ଯାଇଥିଲା। ଦେଖ, ଲାଞ୍ଜିଗଡ଼ ରୋଡ଼, ଷ୍ଟେସନର ନାଁ ହେଉଛି ଲାଞ୍ଜିଗଡ଼ ରୋଡ଼। ଦେଖିଲେ ତ, ଦେଖ କେତେ ଲମ୍ବା ଖାଲି ଅଛି ଷ୍ଟେସନ, ଦେଖିପାରୁଛନ୍ତି ତ? ଦେଖ, ଟ୍ରେନ୍ ଲାଇନ୍ କେନ୍ତା ଲାଗୁଛି ଦେଖ। ଦେଖ, କେନ୍ତା ସଫା ସୁତୁରା ଅଛି ଆମ ଷ୍ଟେସନ ଜାଗା, ବହୁତ ହି ସୁନ୍ଦର ଅଛି। ନାନୀ ମାନେ ଅଛନ୍, ଚାଲି ପାରବାନି, ଖୋଲା ଖୋଲା ଅଛନ୍। ଆମେ ଆଗେ ଆଗେ ଯାଉଛୁଁ, ସେମାନେ ପଛେ ପଛେ ଆଉଛନ୍। ଟ୍ରେନ୍ କେତେ ଲମ୍ବା ଟ୍ରେନ୍ ଦେଖ ଅଛି, ଏଡ଼େ ବଡ଼ ଲମ୍ବା ଟ୍ରେନ୍ କେତେ ଦୂରିଆ ତକ ଲମ୍ବିଛେ। ଚାଲ ଆଗକେ ଦେଖମା। ଦେଖ, ଆଉଛନ୍ ସେମାନେ, ଅଟକି ଅଟକି ଆଉଛନ୍ କଥା ହେଇ। ଆଜି ଟ୍ରେନ୍ର ଟାଇମ୍ ହେଇଗଲାନ, ମୁଁ କଥା ହେଇ ହେଇ ଆଉଛନ୍। ଭଞ୍ଜା ଦେଖ, ଚାଲମି ବୋଲାକେ ଚଲଉଛନ୍। ଦେଖ, ଟ୍ରେନ୍ ଦେଖୁଛନ୍, ଏଟା ହାତ ଲମ୍ବେଇ କରି କେନ୍ତା ଚାଲୁଛନ୍। ଦେଖ, ତାଙ୍କର ଚାଲି କେନ୍ତା ଷ୍ଟାଇଲରେ ଚାଲୁଛନ୍, ଦେଖୁଛ ତ। ଟିଙ୍ଗାଲୁଟା ଏଟା କଥା ନି ମାନ। ଦେଖ, କେନ୍ତା ଆଉଛନ୍ତି।
ଖୁଚଖୁଚିଆଟା ପୁରା ବେଶୀ ଖୁଚଖୁଚିଆଟା। ଦେଖ, ଦେଖି ଦେଖି ଉଲ୍ଟି ଉଲ୍ଟି ହେଉଥିବ ଖାଲି। ଦେଖ ଦେଖ, କେନ୍ତା ଆକ୍ଟିଂ କରୁଛନ୍। ହଁ, ଦେଖ, ଟାଟା କରୁଛନ୍। ମୁଇଁ ଭାଗୁଛେଁ ଆଗେ ଆଗେ ଯାଉନ୍ ତ ଟାଟା କରୁଛନ୍। ହଁ, ଦେଖ, ଟ୍ରେନ୍ ଦେଖେଇ ଦେଇଛନ୍ ଟିକେ, ଟ୍ରେନ୍ ଟ୍ରେନ୍ କରିକରି। ମାନେ ଗାଡ଼ି ଘୋଡ଼ା ଟ୍ରେନ୍ ଏନ୍ତାଟା ମାନେ ଦେଖିଲେ ବେଶୀ ଖୁସି ହେଇଯାଏସନ୍ ଛୁଆମାନେ ତ ଜାଣିଛ। ଯେନ୍ ଜିନିଷ୍କେ ଟିକେ ଲାଗ୍ଲା ବୋଲେ ସେ ଜିନିଷ୍ ଦେଖସନ୍ ଖୁସିରେ ପୁରା। ଦେଖ, ଆମେ ପ୍ଲାଟଫର୍ମକୁ ପଲେଇ ଆନିନ। ଆଉ ଦେଖୁଛନ୍ ତ, ପ୍ଲାଟଫର୍ମର ବୋର୍ଡ଼ଟା ଦେଖୁନ୍। ଏଇଟା ମୋ ପଛେ ପଛେ ନାନୀ ମାନେ। ଦେଖ, ପଛ କେନ୍ତା ଦୃଶ୍ୟ ଦିଶୁଛେ ଯେ। ଦେଖ, ଲୋକମାନେ ମର୍ଣ୍ଣିଂ ୱାକ୍ ମାନେ କରୁଛନ୍ ଏ ଜାଗା। ସକାଳୁ ସକାଳୁ କିଛି ଏନ୍ତା ଦିଶେ ଆମ ରେଲୱେ ଷ୍ଟେସନ ଜାଗା। କେନ୍ତା ସୁନ୍ଦର ଲାଗୁଛେ ନା? ପାଲିଆ ଖରା ପଡୁଛେ, ମୌସମର ମଜା କେନ୍ତା ଲାଗୁଛେ। ଦେଖ, ବସିଛନ୍ ଲୋକମାନେ ଯିବାର୍ ଲାଗି। ଦେଖ, ଇଆଡ଼େ ବି ବଇଛନ୍। ଦେଖ, ଆମ ଷ୍ଟେସନ କେଡ଼େ ଷ୍ଟେସନ ଯେ। ଷ୍ଟେସନ ବେଶୀ ବଡ଼ଟା ନାଇଁ ନା, ବଡ଼ଟା ନାଇଁ ସେ, ବାକି ଚାରିଟା ପଟରି ଅଛି ଏନ। ଭଞ୍ଜା ଦେଖ, ହାତ ଖାଲି ଲମ୍ବେଇ ଇଟା ସେଟା ବୋଲିକରି। ଏଇଟା ଆମର ସିଢ଼ି ଜାଗା ଦେଖ। ଏ ବାଟୁ ଚଢ଼ିକରି ସିଆଡ଼େ ଯିବାର ପଡ଼୍ସି। ଏନ ଚଢ଼ଲା ବେଲେ ଝାଲ ଦେଇଦେସି ପୁରା। ବହୁତ ସଫା ସୁତରା ରଖାଯାଏସି ଆମ ଷ୍ଟେସନ। ଦେଖ, କେନ୍ତା ସଫା ଖାଲି ଅଛି, କେଚରା ଏତେ ନିନ। ବାକି ଏରିଆ ମୁଇଁ ଯାଏସି ଯେ ତ ବନେ କେଚରା ଏନ୍ତା ଥିସି, ଜାଣା ପାରା ତାଣା ପଡ଼ିଥିସି ଏନ୍ତା ପ୍ଲାଟଫର୍ମ ମାନକେ। ଆଉ ପୁଡ଼ିଆ ପୁଡ଼ି ଥୁକି ଦେଇଥିସନ୍। ଇନ ଦେଖ, ଏନ୍ତା କିଛି ନାଇଁ, ପୁରା ସଫା ସୁତରା ଅଛେ। ଆଉ କେନ୍ତା ଲାଗୁଛେ ଉପରୁ ଦେଖ, ବଢ଼ିଆ ଲାଗୁଛେ, ଦେଖୁଛନ୍ ତ। ଦେଖ, ଆଉ ଦେଖାମି ଚାଲ ଆଗକେ, ଆର୍ କେନ୍ତା କେନ୍ତା ଭିଉ ମାନେ ଅଛେ, ଚାଲ ଦେଖମା। ଦେଖୁଛନ୍ ତ, ଉପରେ ପୁରା ଏଇଟା ପଲେଇ ଆଇନୁ ପୁରା। ଦେଖ, ଇନୁ ଦେଖମା କେନ୍ତା ଭିଉ ଅଛେ। ଦେଖ, କେନ୍ତା ଲାଗୁଛେ। ଦେଖ, ଆମ ଷ୍ଟେସନ ସକାଳ ଦୃଶ୍ୟ ଟିକେ ଅଲଗା। ଚିନ୍ତା କଲେ ଟିକେ ସକାଳ ମୌସମ ଟିକେ ବଢ଼ିଆ ରହେସି। ଦେଖ, କେଡ଼େ କେଡ଼େ ଜଙ୍ଗଲ ମାନେ ଦେଖ, ଯତ କେଡ଼େ ଜଙ୍ଗଲ ଦେଖ, କେନ୍ତା ପୁରା ଆଉ ଲାଗିଛେ ପୁରା, କେନ୍ତା ବଢ଼ିଆ ଲାଗୁଛେ ଦେଖବାକେ। ଉପରୁ ଗୋଟେ ଯେନ୍ ଜିନିଷ ବି ଦେଖିଲେ ବହୁତ ହି ବଢ଼ିଆ ଲାଗ୍ସି, ସୁନ୍ଦର ଲାଗ୍ସି ଦେଖବାର୍ ଲାଗି। ଦେଖ, ଇ ଫାଲେ ବି ବଢ଼ିଆ ସୁନ୍ଦର ଲାଗୁଛେ। ଦେଖ, କେଡ଼େ ଗଛ ମାନେ ଅଛେ, ଗଛ ମାନେ ଦେଖୁଛନ୍ ତ। ଦେଖ, ଏଟା ଆମର ଭଞ୍ଜା ଯାଉଛନ୍ ଗାଡ଼ି ଗାଡ଼ି ବୋଲିକରି ହାତ ଲମ୍ବେଇ ଲମ୍ବେଇ। ସେମାନେ ଗାଡ଼ି ଦେଖିଲେ ଖାଲି ଗାଡ଼ି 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 ହେଉଥିବେ ନା। ଦେଖ, ମତେ ଝାଲ ଦେଇ ଦଉଛେ, ଦେଖୁଛନ୍ ତ। ସିଢ଼ି ଗୋଟେ ଚଢ଼ ପୁରା ଝାଲ ଦେଇଦେସି। ମୁଇଁ ଯେବେ ବି ଆଇଲେ ତ ଝାଲ ଦେଇଦେସି ମତେ ସିଢ଼ି ଚଢ଼ଲେ ଏକା। ହାଲିଆ ଲାଗିଯାଏସି ଏନ ସିଢ଼ି ନ। ଆଉ ଦେଖ, କେନ୍ତା କାମ ମାନେ ହେଇଛେ, କେନ୍ତା ୱାରିଂ ମାନେ ନେଇଛନ୍, ଦେଖୁଛନ୍ ତ। ପୁରା ସେଫ୍ଟିରେ, କିଛି ଏନ୍ତା ନାଇନ, ସବୁଆଡ଼େ ସେଫ୍ଟି କରାହେଇଛେ। ଦେଖ, ଜାଲି ମାନେ ମାରା ହେଇଛେ। ଆଉ ଦେଖ, କେନ୍ତା ଲାଗୁଛେ ଉପରୁ ଖାଲି। ଉପରୁ ଦେଖୁଛନ୍ ତ, କେନ୍ତା ଭିଉ ଦିଶୁଛେ ଯେ, ବହୁତ ସୁନ୍ଦର ଲାଗୁଛେ। ଗାଁ ମାନେ ଏଇଟା ଅଛି ଦେଖ, ଗଛ ମାନେ ଲଗେଇଛନ୍, କାଁ କାଁ ଗଛ ମାନେ। ଇଆଡ଼େ ଟିକେ ଆସ, ଦେଖିଦମା କେନ୍ତା ଅଛି ଫାଲେ। ଯିମା। ଦେଖ, ଇଆଡ଼େ ବି ଦୁଇଟା ଟ୍ରେନ୍ ଅଛେ। ଦେଖ, ଦେଖେଇ ଦଉଛେଁ ତମକେ। ଦେଖ, ଇଆଡ଼େ ବି ଦୁଇଟା ଟ୍ରେନ୍ ଅଛେ। ଗୋଟେ ଲମ୍ବାଟା, ଏଟା ଗୋଟେ ପୁରା ଖାଲି ଅଛେ। ଏଟା କାଣା ସାମାନ କାଣା ଯାଉଛି କାଣା। ଦେଖୁଛନ୍ ତ, କେଡ଼େ କେଡ଼େ ଲମ୍ବାଟା ଯେ କେନ୍ତା ଲାଗୁଛେ ଭିଉ ଖାଲି ଦେଖୁନ୍। ଗୋଟା ନଜାରା କେନ୍ତା ଭଲ ଲାଗୁଛି ନି, ଦେଖୁଛନ୍ ତ। ଦେଖ, ଆମର ଦେଖ, ପ୍ଲାଟଫର୍ମ ଆଡ଼େ ବି ବଢ଼ିଆ ଲାଗୁଛେ। ବାକି ଲୋକ୍ ଗୁଟେ ବି ନାଇଁ ଦିଶବା। ଦେଖ, ସକାଳ ହେଇଛେ ତ, ସକାଳେ ଟିକେ ଲୋକ୍ ଟିକେ ନି ହନ୍, କାହାର ଯିବାର ଥିସି ବୋଲେ ସେମାନେ ମାନେ ଆସନ୍। ବାକି ଟିକେ 1-2 ବାଜିଗଲା ବୋଲେ ଲୋକ୍ ମାନେ ଭିଡ଼ ହେସନ୍। ଦେଖ, ମୁଇଁ ବି ତଲକେ ଉତିରସି, ତଲେ ଦେଖମା କେନ୍ତା କେନ୍ତା ଭିଉ ଅଛେ ଜାଗା ମାନେ ଦେଖେଇଦେମି। ଚାଲ, ତଲକେ ମୁଇଁ ଉତରୁଛେଁ। ଦେଖ, ସିଢ଼ିଟା ଦେଖୁଛନ୍ ତ, ବଢ଼ିଆ ହେଇ କାମ ହେଇଛେ।
ସେଠି ବି ଦେଖୁଛନ୍, କଲର୍ ଫଲର୍ ମାରିକରି ପୁରା ଚକାଚକ୍ ଅଛି ଏଟା। ସଫା ସୁତୁରା ବି ବଢ଼ିଆ ହେଇଛେ। ଦେଖୁନ୍, କିଛିଟା ବି ନାଇଁ ପଡ଼େ। ଦେଖୁନ୍, ପୁରା ସଫା ଅଛି ପୁରା। ତ ଏନ ବସବାର୍ ଲାଗି ଏଟା କରାହେଇଛେ ରାଉଣ୍ଡ କରିକରି। ବଇଛନ୍ ଦେଖୁନ୍, କାମ କଲା ବେଲେ। ଦେଖୁନ୍, ଏଟା ସେ ଟ୍ରେନ୍ ଏଟା କେତେ ଲମ୍ବା ଅଛି ଦେଖୁନ୍। ସେନୁ ପୁରା ସେ ମୁଡ଼ସାନୁ ଦେଖିଥିନି। ଏଇ ଦେଖୁନ୍, ପୁରା କେତେ ଲମ୍ବା ପୁରା ଦେଖୁନ୍, ଦିଶବାର୍ ନି ବି ହିଆଡ଼କେ। ଦେଖ, ଇଆଡ଼କେ କେତେ ଲମ୍ବା ଅଛି ଯେ। ଦେଖ, ପୁରା କେତେ ଲମ୍ବା ଖାଲି। ଯାଉଛନ୍ ନାନୀ ମାନେ, ଭଞ୍ଜା ବି ଦେଖ, ଦେଖୁଛନ୍ କିନ୍ଦ୍ରି କିନ୍ଦ୍ରି। ଗୋଟେ ଥାନେଟା ବୟନ ଏଟା ଗଛ ତଲେ ଗୋଟେ ନ ଛାଁ ଟିକେ ହଉଛେ ତ ଭଲ ହାୱା ଟିକେ ହଉଛେ। ଗଛ ତଲେ ବଇଛେ ନା। ଦେଖ ଭଞ୍ଜାକେ, ଦେଖ କେନ୍ତା ନାଚ ତ ହୋ ବୋଲ ଆଗେ ନାଚିଦେଲା। ଦେଖ ଟିକେ ହେଲା ତ ମୋର୍ ଭଞ୍ଜା ଡ୍ୟାନ୍ସ କେନ୍ତା ଲାଗଲା ଦେଖୁଛ ତ? ମୋର୍ ଭଞ୍ଜା ନାଚ ଦେଖ କେନ୍ତା ହଉଛନ୍, ଖାଲି ବିଦାରି ହଉଛନ୍। ଏଟା ଫାଇନାଲ୍ ଆମର୍ ଟ୍ରେନ୍ ପଲେଇ ଆଇଲା ଭବାନୀପାଟଣା ଯିବାର୍ ଲାଗି। ଦେଖୁନ୍, କେତେ ଲମ୍ବା ଟ୍ରେନ୍ ଦେଖୁଛନ୍ ତ। ଖାଲି ସବୁ ଟ୍ରେନ୍ ମାନେ ଏଇ କଲର୍ରେ ଏବେ ଦଉଛନ୍, ଜାନି ନି ପାର ଖାଲି କେନ୍ଟା କେନ୍ ଟ୍ରେନ୍ ଯେ। ହେଲେ ନା ନୁ ଟିକେ ପଢ଼ି ପୁଢ଼ା ଜାଣିଥିବ ବୋଲେ ଜାନବ, ନାଇଁ ତ ଆଜିକାଲି ସବୁ ଟ୍ରେନ୍ ସମାନ ଦିଶୁଛେ। ଫାଇନାଲ୍ ଟ୍ରେନ୍ରେ ବସିଗନୁ। ଦେଖୁନ୍, ଟ୍ରେନ୍ ବସଲା ବଟାର ଦୃଶ୍ୟ ମାନେ ଗାଁ ମାନଙ୍କରଟା ଦେଖ, କେନ୍ତା ଖାଲି ଗାଁ ଦୃଶ୍ୟ ମାନେ ଦିଶୁଛେ। ଖାଲି ଖେତ ଖଲା ଖେତ ଖଲା। ତାଙ୍କ ଏଇଟା କାଦ ମାନେ କରୁଛନ୍ ଧାନ ଲାଇଟା। ମୁଇଁ ଏଇଟା ଦେଖ, ଟ୍ରେନ୍ ଭିତରେ ଅଛେ, ଦେଖିପାରିଲେ ତ। ଦେଖ, ଏଇଟା କାଦ ମାନେ କେନ୍ତା ଗାଁ ଏଇଟା, ଛୋଟିଆ ଗାଁ ମାନେ। ଦେଖ କେନ୍ତା କାଦ ମାନେ ହେଇଛେ। ଦେଖ, ପାଏନ୍ ମାନେ ଜମା ହେଇଯାଇଛେ। ବର୍ଷା ହେଇଥିଲା ତ 2 ଦିନ ତଲେ। ଦେଖୁନ୍, ପାଏନ୍ ମାନେ ଜମା ହେଇକରି ଅଛେ ଖାଲି। ଏଇଟା କପା ମାନେ ଲଗେଇଛନ୍। ଦେଖୁନ୍, କେନ୍ତା କପା ବୋର୍ଡ ମାନେ କରିଛନ୍। ବହୁତ ହି ସୁନ୍ଦର ଲାଗୁଛେ ଦେଖବାର୍ କେ। ଦେଖମା ଆଉ ଆଗକେ କେନ୍ତା କେନ୍ତା ଜାଗା ମାନେ ଅଛେ ଯେ। ଦେଖୁନ୍, କେନ୍ତା ଖାଲି କପା ବଟା ମାନେ। ଦେଖୁନ୍, ଏଇଟା ଯାଇ ଦେଖିଲେ କପା ବଟା ମାନେ। ଏଇଟା ଦେଖ, ହଲ୍ ଧରୁଛନ୍। ଦେଖ କେନ୍ତା ସୁନ୍ଦର ଲାଗୁଛେ, ହଲ୍ ଧରୁଛନ୍। ଦେଖ, ଖାଲି ଜଙ୍ଗଲ, ଖାଲି କେନ୍ତା ଜଙ୍ଗଲ ମାନେ ଖାଲି ଦେଖବା ଚାଲ ଆଗକେ ଆର୍ କେନ୍ତା କେନ୍ତା। ଦେଖ, ଏଇଟା ଗୋଟେ ଷ୍ଟେସନଟା ପଲେଇ ଆଇନୁ। କେନ୍ ଷ୍ଟେସନ ଗୋଟେ ଜାନି ଜଣାଯିବା। ଟ୍ରେନ୍ ତ ବହୁତ ସ୍ପିଡ଼ ଅଛେ ତ ନି ଦେଖି ପାରିନି କେନ୍ ଷ୍ଟେସନ ଯେ। ଦେଖୁନ୍, କେନ୍ତା ଜଙ୍ଗଲ ମାନେ ଖାଲି ଅଛେ, କେଡ଼େ କେଡ଼େ ଜଙ୍ଗଲ ମାନେ। ଦେଖୁନ୍, ଧାନ ଡୁଲି ମାନେ ଲାଗିକରି ଅଛେ। ଦେଖୁନ୍, ଧାନ ମାନେ ଏଟା କରବେ ଏଟା। ଦେଖୁନ୍, କେନ୍ତା ପାଏନ୍ ମାନେ ଜମା ହେଇଛେ। ପାଏନ୍ ବର୍ଷା ହେଲା 2 ଦିନ ହେଲା। ଏଟା ଅଣ୍ଡରଗ୍ରାଉଣ୍ଡ ରାସ୍ତା ଅଛି। ଦେଖୁନ୍, କେନ୍ତା ରାସ୍ତା କେନ୍ତା ସୁନ୍ଦର ଲାଗୁଛେ। ରାସ୍ତା କାମ ମାନେ ଏଟା ହେବା ଭଳିଆ ଲାଗୁଛେ। କନ୍ ଗାଁ ଏଟା? ବଡ଼ ଗାଁ ଗୋଟେ ଅଛି ଏଟା। ଗାଁ ଗାଁଟେ ଯେ କି ଜାନି। ଦେଖୁନ୍, ଖାଲି ଚାରିଆଡ଼େ ଖାଲି ଗଛ ଫୁଟ ଖାଲି ଅଛି ଆଉ ମଝିରେ ଘର ମାନେ। ଦେଖୁନ୍, ଆର୍ କାଁ କେନ୍ତା କେନ୍ତା ଗାଁ ମାନେ ଦେଖମା ଚାଲୁନ୍ ଦେଖମା। ଏଟା ମାନେ ଧାନ ଡୁଲି ମାନେ ଦେଖୁନ୍। ଦେଖୁନ୍, ପାଏନ୍ ବର୍ଷା ହେଇଥିଲା, କେନ୍ତା ପାଏନ୍ ମାନେ ଜମା ହେଇଛେ। 2 ଦିନ ତ କେତେ ବର୍ଷା ହେଲା ଯେ ନାଇନ ପୁରା ଭାରି ବି ନି ହୋଇଥାଇ। ଦେଖୁନ୍, ଏଟା ଗୋଟେ ଡୁଲିର ମନ୍ଦିରଟେ ବନେଇଛନ୍। ଦେଖୁନ୍ ମଝିରେ ଏଟା ବି କପା କରୁଛନ୍, ଏଟା ଧାନ ମାନେ କାଦ କରୁଛନ୍ ଏଟା ତଲା ଏଇଟା କରବା ଲାଗି। ଦେଖୁନ୍, ଏଟା ଚକେଲ ପଡୁଛେ, ଲୋକମାନେ ଠିଆ ଉଠିଛନ୍। ଏଟା ମାନେ ଦେଖୁନ୍, ଡୁଲି ମାନେ ଦେଖୁନ୍, ଖାଲି କେନ୍ତା ଖାଲି ଜଙ୍ଗଲ ଖାଲି ଅଛେ। ଦେଖୁନ୍, କେଡ଼େ କେଡ଼େ ଜଙ୍ଗଲ ମାନେ ଖାଲି ଦେଖୁନ୍, କେନ୍ତା ଲାଗି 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 ଅଛେ। ଦେଖୁନ୍, କେତେ ଲମ୍ବା ଖାଲି ଜଙ୍ଗଲ ଦେଖୁନ୍। ଦେଖିପାରୁଛନ୍ ତ? ଏଟା ଜଙ୍ଗଲ ଦେଖୁନ୍, କେତେ ଲମ୍ବା ଖାଲି ଦେଖୁନ୍, କେନ୍ତା ସୁନ୍ଦର ଲାଗୁଛେ। ଦେଖୁନ୍, ବହୁତ ହି ସୁନ୍ଦର ଲାଗୁଛେ ଜାଗା ମାନେ। ଏନ୍ତା ଏନ୍ତା ଜାଗା ମାନେ ଅଛେ ଯେ ବହୁତ ସୁନ୍ଦର ସୁନ୍ଦର ଜାଗା ମାନେ ଅଛେ। ଏନ୍ତା ଜିନିଷ ମାନେ ବାଇକ୍ରେ ଗଲେ ଟିକେ ଦେଖା ଦେଖିକରି ଅଟକି ବି ପାରବ, ଫଟୋ ଫୁଟାଟେ ବି ହେଇପାରବ। ଦେଖ, ଧାନ ଡୁଲି ମାନେ ଦେଖୁନ୍, କେତେ ଖାଲି ଧାନ ଡୁଲି ମାନେ ଏଟା ମାନେ। ଦେଖୁନ୍, ଧାନ ଡୁଲି ଏଟା ବି ଅଣ୍ଡରଗ୍ରାଉଣ୍ଡ ରାସ୍ତାଟା ଅଛି। ଦେଖୁନ୍, କେତେ ପାହାଡ଼ ଜଙ୍ଗଲ ପାହାଡ଼ଟେ ଅଛି। ଦେଖୁନ୍, ଦେଖୁଛ ତ କେନ୍ତା ଲାଗୁଛେ ଯେ। ଦେଖ, ଏଟା କପା ମାନେ ଏଟା କରୁଛନ୍। ଏଟା ଆମର ଏରିଆ ଟିକେ ବେଶୀ କପା କପି କରସନ୍। ଦେଖୁନ୍, ରାସ୍ତା ବି ବହୁତ ବଢ଼ିଆ ହେଇଛେ। ଦେଖୁନ୍, କେନ୍ତା ସୁନ୍ଦର ଲାଗୁଛେ। ପାଖକୁ ଗଲେ କେନ୍ତା ଲାଗ୍ବା, ଏନେ ଫଟୋ ହେଲେ ବହୁତ ହି ବଢ଼ିଆ ଲାଗ୍ବା। ଦେଖୁନ୍, ଏଟା ଏଟା ଗୋଟେ ପାହାଡ଼ଟେ, ପାହାଡ଼ ତ କେନ୍ତା ଗୋଟେ ଲାଗୁଛେ ପାହାଡ଼ ଦେଖୁନ୍। ଏଟା ଦେଖ, ଲୋକମାନେ ଆନା ଜାନା କରୁଛନ୍। ରାସ୍ତା ଏଟା NH ଏଟା ଦେଖ ପଡୁଛେ, NH road ଯାଇଛେ ଏଟା ରାସ୍ତା ମାନେ। ଟ୍ରେନରେ ଗଲେ ବେଶୀ କିଛି ଦେଖି ନି ପାର, ଖାଲି ଏନ୍ତା ଜାଗା ମାନେ ଖାଲି ଦେଖିପାରବ। ବାଇକ୍ରେ ଗଲେ ସବୁ ଜାଗା ଦେଖୁନ୍, କେନ୍ତା ଜଙ୍ଗଲରେ କେନ୍ତା ଡଙ୍ଗର ଉପରେ କେନ୍ତା ନାଁ ଲେଖିଛନ୍ ଦେଖୁନ୍, କେନ୍ତା କରି ଯାଇକରି ଚାନ୍ଦଲି ଅଛେ ଏନ, ପୁରା ଚାନ୍ଦଲି ହେଇକରି ଏନ୍ତା କରି ଅଛେ। ଏନ ଦେଖ କେନ୍ତା ନାଁ ଲେଖିଛନ୍, ଗଛ ଗୁଛ କିଛି କେନ୍ତା କରି ଚଢ଼ି କରି ନାଁ ଲେଖିଛନ୍ ଯେ ଦେଖିପାରୁଛନ୍ ତ କେନ୍ତା ନାଁ ଲେଖା ହେଇଛେ ଯେ। ଦେଖୁନ୍, କାଣା କାଣା ଲେଖିଛନ୍ ଜଣା ଯିବାନି ନାଇଁ। ଏଟା ବହୁତ ଦୁରିଆରେ ଅଛେ, ମୁଇଁ ଜୁମିଂ କରିକି ତୁମକୁ ଦେଖଉଥିନି। ଦେଖିଲ ତ କେତେ ଦୁରିଆରେ ଅଛେ ଯେ। ଦେଖ, ଇନୁ ମୁଇଁ ଜୁମିଂ କରିଥିନି, ହେଥିର୍ଲାଗି ଜଣା ନି, ଝାପ୍ସା ଦିଶୁଥିଲା। ନା କାଣା ଲେଖିଛନ୍, କାଣା କାଣା ନାଁ ମାନେ ଲେଖିଛନ୍, କେନ୍ ମାନେ ସବୁଆଡ଼େ ବୁଲି ବୁଲା ଆଏସନ୍। ଏଟା ଗୋଟେ ଗାଁ, ଗାଁଟେ ଦେଖୁନ୍। ଆଉ ଦେଖୁନ୍, ଗାଁ ବି ବେଶୀ ବନିନ ଛୋଟିଆଟା। ଦେଖୁନ୍ କେନ୍ତା ସୁନ୍ଦର ଲାଗୁଛେ ଗାଁ ବି। ଦେଖୁଛନ୍ ତ, ଜଙ୍ଗଲ ଦ୍ୱାର ଦେଇକି କେନ୍ତା ପରିବେଶ ଅଛି, ବହୁତ ହି ବଢ଼ିଆ ଅଛି। ଆମର ମେନ୍ ରାସ୍ତା ଏଟା ଦେଖୁନ୍, ଗାଡ଼ି ମାନେ କେନ୍ତା ଠିଆ ଉଠେଇଛେ ଠିଆ ଲାଗି। ଦେଖୁନ୍, ଏଟା ଗୋଟେ କମ୍ପାନୀ କା ଫ୍ୟାକ୍ଟ୍ରି ଯେଟା। ଦେଖୁନ୍, ଏଟା ଗୋଟେ କାମ ଚାଲିଛେ, କାଣା ଗୋଟେ ବନା ହେବା ଯେ କିଏ ଜାନେ, ଜଣା ତ ନାଇଁ ଯିବା। ଦେଖୁନ୍, ଗାଧି ଗୁଧାଟା କରୁଛନ୍, ଦେଖୁନ୍ ଲୋକମାନେ କାମ କରୁଛନ୍। ବହୁତ ହି ବଢ଼ିଆ ଜାଗାଟେ। ଦେଖୁନ୍, ବାଉଣ୍ଡ୍ରି ପୁରା ଦିଆହେଇଛେ ଏଟା, କେତେ ଜାଗା ନେଇଛନ୍। ଫାଇନାଲି ଏଇଟା ଆମେ ପହଞ୍ଚି ଗଲୁ ଭବାନୀପାଟଣା ଷ୍ଟେସନକେ। ଦେଖୁନ୍, ଏଇଟା ଭବାନୀପାଟଣା ଷ୍ଟେସନ। ଦେଖୁନ୍ କେନ୍ତା ଲାଗୁଛେ, ଦେଖିପାରୁଛନ୍ ତ। ଫାଇନାଲ ଯାଉଛୁ ଆମେ ଏଇଟା। ଦେଖୁନ୍ କେତେ ଖାଲି ଭିଡ଼ ଖାଲି ଦେଖୁନ୍ ଷ୍ଟେସନଟା। ଭବାନୀପାଟଣାରେ ବେଶୀ ଭିଡ଼ ହେସନ୍। ଦେଖୁନ୍, ଭବାନୀପାଟଣା ବୋର୍ଡ଼ ଦେଖୁନ୍, ଦେଖିଲେ ତ। ଦେଖୁନ୍, ଭବାନୀପାଟଣା ଲେଖା ହେଇଛି। ଦେଖୁନ୍, ବୋର୍ଡ଼ ଦେଖୁନ୍। ଆଉ ବନେ ଲୋକ ହେସନ୍ ଷ୍ଟେସନରେ। ଦେଖୁନ୍, ଏଇଟା ପାର୍କିଂ ଜାଗା, ଏଇଟା କେଡ଼େ ଅଛେ ଦେଖୁନ୍ ପାର୍କିଂ, ବହୁତ ହି ବଢ଼ିଆ ଅଛେ। ଦେଖୁନ୍, ସବୁଆଡ଼େ କାମ ଚାଲିଛେ। ଆଉ ଭିଡ଼ିଓ ଭଲ ଲାଗଲା ବୋଲେ ଲାଇକ୍, ସବସ୍କ୍ରାଇବ୍।